ମା, ମା, ତମେ ଏଠି କାହିଁକି?
ମତେ ପୁଣି ମା ଡାକିଲୁ?
ହଁ ମା।
ଆରେ, ମୁଁ ପୁରା ଏ ଘରର ଚାକରାଣୀ।
ହେଲେ ମା, ତମେ କାହିଁକି ଏ ଘରେ ଚାକରାଣୀ ଭାବରେ କାମ କରୁଛ?
କାହିଁକି ଆଉ କ'ଣ, ମୋ ଭାଗ୍ୟ ମତେ ଚାକରାଣୀ ସଜେଇ ଦେଇଛି।
ମା, ତମର କ'ଣ ଘରେ ଆଉ କେହି ନାହାନ୍ତି?
ଘର ଆଉ ମୋର କାହିଁ? ହଁ ରେ, ଘରଟିଏ କରିବାର ସପନ ମୁଁ ଦିନେ ଅତୀତରେ ଦେଖିଥିଲି। ନୂଆ ଏକ ଘରର ପରିକଳ୍ପନା କରି ବହୁ ବର୍ଷ ତଳେ ମୁଁ ଆନନ୍ଦରେ ନାଚି ଯାଇଥିଲି। ଘର ପାଇଁ ସବୁକିଛି ଯୋଗାଡ଼ ହେଇସାରିଥିଲା, କେବଳ ବାକି ଥିଲା ଆରମ୍ଭର ଅମୃତ ମୁହୂର୍ତ୍ତ। ହେଲେ ସେ ମୁହୂର୍ତ୍ତ ମୋ ଜୀବନରେ ଆସିଲାନି। ଅପେକ୍ଷାରେ ମୋର ଦିନ ଗଡ଼ି ଚାଲିଲା। ସବୁ ପ୍ରତୀକ୍ଷାର ଶେଷ କରି ମୋ ଜୀବନର ମହାବାତ୍ୟା ମୋ ସପନର ଘରଟାକୁ ଭାଙ୍ଗି ରୁଜି ଚୁରମାର କରିଦେଲା। ସେ ଅଶାନ୍ତ ମହାବାତ୍ୟାର ଅଶାନ୍ତ ପବନରେ ମୁଁ କୁଆଡ଼େ ଉଡ଼ିଯାଇ ନିଜର ସତ୍ତା ହଜେଇ ଦେଲି, ମୁଁ ନିଜେ ବି ଜାଣିନି। ଆଜି ହେଉଛି ମୁଁ ଏଇ ଘରେ ଆଶ୍ରିତା, ଏତକ ହେଉଛି ମୋ ନିଜସ୍ୱ ସମ୍ବଳ।
ତମ ଜୀବନ କାହାଣୀ ସହିତ ମୋ ଜୀବନ କାହାଣୀ ମିଶି ଯାଉଛି।
ମାନେ?
ମାନେ ମୋର ବି ଏ ଦୁନିଆରେ କେହି ନାହାନ୍ତି, କୋଉଠି ନିର୍ଦ୍ଦିଷ୍ଟ ଠିକଣା ନାହିଁ। ଆଜି ଏଠି ତ କାଲି ସେଠି।
ତାମାନେ ତୋର ବି ଘର ଦ୍ୱାର ନାହିଁ?
ନାଇଁ ମା।
ତାହେଲେ ତୁ ଏତେ ବଡ଼ ହେଲୁ କେମିତି?
ଶିଳ୍ପପତି ଦିବାକର ପଟ୍ଟନାୟକ ମତେ ପିଲାଟି ଦିନରୁ ପାଳି ପୋଷି ବଡ଼ କରିଛନ୍ତି।
ତୋ ନାଁ କ'ଣ?
ନାଗର, କଳା ନାଗର।
ଏମିତି ନାଁ ତୋତେ କିଏ ଦେଇଛି ରେ?
ସେ ଯିଏ ଦେଇଛି ଠିକ କରିଛି। ଯୋଉ ପିଲାର ବାପା ମାର ପରିଚୟ ନାହିଁ, ତାର ପୁଣି ନାଁର ଆବଶ୍ୟକତା କ'ଣ ହବ? ଯିଏ ଯେମିତି ଡାକିଦେଲା ସେଇଟା ଗୋଟେ ନାଁ ହେଇଗଲା। ଛାଡ଼ ସେ କଥା। ଆଚ୍ଛା ମା, ତମେ ସେଦିନ ମତେ କହୁଥିଲ ତମେ ତମ ପୁଅକୁ ହଜେଇ ଦେଇଛ।
ହଁ ବାପା।
ତମେ କ'ଣ ତମ ପୁଅକୁ ଖୋଜି ପାଇବନି?
ଜାଣିନି, ଖୋଜି ପାଇଲେ ବି ମୋ ଅପରାଧ କ୍ଷମା କରି ସେ କ'ଣ ମତେ ଆଉ ମା ବୋଲି ଗ୍ରହଣ କରିବ?
ନିଶ୍ଚୟ ଗ୍ରହଣ କରିବ। ଏ ମା ପୁଅର ସମ୍ପର୍କ କ'ଣ କଟି ଯାଇପାରେ? ଏଇ କିଛି ସମୟ ରାଗ, ରୋଷା, ଅଭିମାନ, ତାପରେ ନିଶ୍ଚୟ ମିଳନ ହବ।
ତୁ ସତ କହୁଛୁ? ସେ ମତେ କ୍ଷମା କରିଦେଇ ମା ବୋଲି ଗ୍ରହଣ କରିବ?
ନିଶ୍ଚୟ ଗ୍ରହଣ କରିବ। ଆଚ୍ଛା ମା, ମୁଁ ତମ ଗୋଟେ କଥା କହିବି, ରଖିବ?
କୋଉ କଥା ପୁଅ?
ମୋର ମା ନାହିଁ, ତମର ପୁଅ ନାହିଁ, ଆମେ ଦୁହେଁ ମା ପୁଅ ହେଇଗଲେ କ୍ଷତି କ'ଣ ହୁଅନ୍ତା?
ନାଗର!
ଏ ନାଗର କେବେ ବି ତା ମାର ପଣତ କାନିକୁ ଛୁଇଁନି, ମାର ପଣତ କାନିର ସ୍ନେହ ମମତାକୁ କେବେ ବି ଅନୁଭବ କରିନି। ଦବୁ ତୋ ପଣତଟା ମୋ ଆଡ଼କୁ ବଢ଼େଇ ଦବୁ ମା? ମତେ ପୁଅ କରି ଥରୁଟେ ତୋ ପଣତରେ ଗଡ଼େଇ ଦବୁ? କହ ମା, ମତେ ଥରୁଟିଏ ପୁଅ କରି ତୋ ପଣତରେ ଗଡ଼େଇ ଦବୁ ମା?
ନାଗର!
ପକ୍ଷୀ ଯେବେ ପଞ୍ଜୁରୀରେ ବସି କାନ୍ଦୁଥାଏ, ସେ କାନ୍ଦକୁ ଏ ଦୁନିଆ ଗୀତ ବୋଲି କହେ। ହଁ, ପକ୍ଷୀ ଯେବେ ପଞ୍ଜୁରୀରେ ବସି କାନ୍ଦୁଥାଏ, ସେ କାନ୍ଦକୁ ଏ ଦୁନିଆ ଗୀତ ବୋଲି କହେ। ଗୁମୁରି ଗୁମୁରି କପୋତେ କାନ୍ଦିଲା, ହୃଦୟ ଶଙ୍ଖାଳି କେଉଁଠି ରହିଲା? ଦେବକୀ ଆଜି ତ ଯଶୋଦା ସାଜିଲା, ପଣତ କାନିରେ କହ୍ନେଇ ଖେଳିଲା। କୋଇଲି କଲା ପୁତ୍ର ମଥୁରାପୁର, କିଣି ନେଲା ମନ, କିଣି ନେଲା ମନ, କିଣି ନେଲା ମନ କଳା ନାଗର, କିଣି ନେଲା ମନ କଳା ନାଗର।